କିସ୍ରେ ପାଠ ପଢୁଥିବା ଗଞ୍ଜାମ ଜିଲ୍ଲା ଛାତ୍ରଛାତ୍ରୀଙ୍କୁ ଅଷ୍ଟମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏବଂ ବହି ବଣ୍ଟନ କରାଯାଇଛି। କୁକୁଡ଼ାଖଣ୍ଡି ବ୍ଲକର ବାଉଁଶିଆପଲ୍ଲୀଠାରେ କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି ଏବଂ ପାତ୍ରପୁର ବ୍ଲକର 47 ଜଣ ଛାତ୍ରଛାତ୍ରୀଙ୍କୁ କିସ୍ ପକ୍ଷରୁ ଖାଦ୍ୟ ଏବଂ ବହି ବଣ୍ଟନ କରାଯାଇଛି। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି। ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଅଚ୍ୟୁତ ସାମନ୍ତ ସାର୍ ଆମ କିଶୋର ଚୂଡ଼ା, ଚିନି, ଖାତା, କଲମ ସବୁ ଦେଉଛନ୍ତି। ଆଉ ମୁଁ ଏଇଠି ଭଲ ପାଠ ପଢ଼ିବି। ବନ୍ଦ ଅଛି ବୋଲିକି ଆମେ ଟ୍ୟୁସନରେ ପାଠ ପଢ଼ୁଛୁ, ଆମକୁ ସାର୍ମାନେ ପଢ଼ଉଛନ୍ତି।
ସାମନ୍ତ ସାର୍ ଏତେ ସୁବିଧା ସୁଯୋଗ ଯୋଗାଇ ଦେବି, ଆମକୁ ଖାଇବା ଜିନିଷ ଯୋଗାଇ ଦେଉଛନ୍ତି। ସେଥିପାଇଁ ମୁଁ ଆମ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଜଣାଇବାକୁ ଇଚ୍ଛା ପ୍ରକାଶ କରୁଛି। ଏଇଟା ଅଷ୍ଟମ ଅଧ୍ୟାୟ ଖାଦ୍ୟ ବଣ୍ଟନ କରାଯାଉଛି। ଆମର ଅନଲାଇନ୍ କ୍ଲାସ୍ ବି ହେଉଛି।
ସାମନ୍ତ ସାର୍ ଆମର ଯେଉଁ ସୁବିଧା କରୁଛନ୍ତି ସାର୍, କିଛି କିଛି ବିଷୟ ଏଗୁଡ଼ାକରେ ସାର୍, ଯେଉଁ ଅଷ୍ଟମ ପର୍ଯ୍ୟାୟରେ ଜିନିଷ ଆସିଲା ସାର୍, ଜିନିଷପତ୍ର ପିଲାମାନେ ଠିକ୍ ରୂପରେ ପାଉଛନ୍ତି ଆଉ ଅନଲାଇନ୍ ମଧ୍ୟ ପାଠ ପଢ଼ାପଢ଼ି କରୁଛନ୍ତି। ରବିବାର ମଧ୍ୟ ଛୁଟି ଫୁଟି କିଛି ନାହିଁ ସାର୍, ପାଠପଢ଼ି ସବୁ ଚାଲିଛି ସାର୍। ଆଉ ଯେତେବେଳେ ସ୍କୁଲ ଖୋଲିବ ସାର୍, ପିଲାମାନେ ଯାଇକି ପାଠ ପଢ଼ି ପାରିବେ ସାର୍।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କ ନିର୍ଦ୍ଦେଶରେ ଏଥରକ ଅଷ୍ଟମ ଥର ପାଇଁ ଆମର ଗଞ୍ଜାମ ଜିଲ୍ଲାର 14ଟି ବ୍ଲକରେ ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପିଲାମାନଙ୍କୁ ବଣ୍ଟାଯାଉଛି। ପିଲାମାନେ ଦୀର୍ଘ ଯେହେତୁ 10 ମାସ ହେଲାଣି ପିଲାମାନେ ଆସି ସେମାନଙ୍କର ବାପା ମାଆଙ୍କ ପାଖରେ ଅଛନ୍ତି, ତେଣୁକରି ଅନୁଷ୍ଠାନ ତରଫରୁ ପ୍ରତି ମାସରେ ସେମାନଙ୍କ ପାଇଁ ଖାଦ୍ୟ ଆସୁଛି।